ବଳଭଦ୍ର ମହାପ୍ରଭୁ କି। ମୁଁ ଅନୁରୋଧ କରିବି, ଗୋଟେ ମିନିଟ୍ ବାନାର୍ଜୀ ଭାଇ କହିବ, ତାପରେ ସାର୍ କହିକି ଆମେ ଆଇଡେଣ୍ଟି କାର୍ଡ ଦବା। ଆପଣଙ୍କ ଯାତ୍ରା ମଙ୍ଗଳ ହଉ। ବାନାର୍ଜୀ ଭାଇକୁ ମୁଁ ଅନୁରୋଧ କରୁଛି, ଗୋଟେ ମିନିଟ୍ ବକ୍ତବ୍ୟ।
ମୁଁ ଭାଇ ସମସ୍ତ ବିପଦ ବନ୍ଧୁ ଆଉ ଏମାନଙ୍କୁ ପଠାଉଥିବା ସବୁ ଶୁଭେଚ୍ଛୁ ଆଉ ଯେତିକି ବୟସ୍କ ଅଛନ୍ତି ସମସ୍ତଙ୍କୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ସୁନ୍ଦର ଭାବରେ ଯାଇକି ସେଠି ବୁଲି ଆସନ୍ତୁ, ଗୋଟେ ନିଆରା ଅଭିଜ୍ଞତା ରହିବ। ଏଇ ଯୋଉ ପିଲାମାନେ ବଢିଆ ବଢିଆ କାମ ଯାକ କରିକି ଭଲ ନାଁ ରଖନ୍ତୁ, ମଙ୍ଗଳ ଥାଉ, ଏହା ହିଁ ମୁଁ କାମନା କରୁଛି ଜଗନ୍ନାଥ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ।
କାଲିଠୁ ଆମେ ଯୋଉ ଯୋଜନା କରିଥିଲୁ ଏଇ ବିପଦର ବନ୍ଧୁ ପିଲାମାନଙ୍କ ସହିତ ମିଶି ବୁଗୁଡ଼ାରେ ଆମେ ଯେତେବେଳେ କାର୍ଯ୍ୟକ୍ରମ କରିଥିଲୁ, ସେତେବେଳେ ଆରଟିଓ ସାର୍ଙ୍କ ସହିତ ଏ ସହିତ ଆମେ ଆଲୋଚନା କରିଥିଲୁ। ଆରଟିଓ ସାର୍ଙ୍କୁ ଅନୁରୋଧ କରିଥିଲୁ, ଆମେ ରାସ୍ତାରେ ନ ରହି କେମିତି ପୁରୀ ମନ୍ଦିର ପାଖକୁ ଯିବୁ ଯେହେତୁ।
ସମାଜରେ ସମସ୍ତେ ରୋଜଗାର, କାର୍ଯ୍ୟାଳୟ, ନିଜ ପରିବାର ପାଇଁ ବ୍ୟସ୍ତ ରହିଥାନ୍ତି। କିନ୍ତୁ କେତେକ ମଣିଷ ଅଛନ୍ତି ଯେଉଁମାନେ ଅସହାୟ, ଗରିବ, ଭିକ୍ଷୁକ ଭଳି ଅନେକ ଜୀବାତ୍ମାଙ୍କ ହୃଦୟରେ ଖୁସି ଦେଇଥାନ୍ତି। ସେହିପରି ଏକ ସ୍ୱେଚ୍ଛାସେବୀ ସଂଗଠନ ଗଞ୍ଜାମ ଜିଲ୍ଲାରେ ଲୋକଙ୍କ ସେବା କରିବା ଉଦ୍ଦେଶ୍ୟରେ ଆଗଭର ହୋଇ ବାହାରିଛନ୍ତି। କରୋନା ଭୂତାଣୁର ପ୍ରଭାବରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଲାବେଳେ ଏହି ସଂଘ ବିପଦର ବନ୍ଧୁ ସେମାନଙ୍କୁ ଅନେକ ସହାୟତା ଯୋଗାଇ ଦେଇଛନ୍ତି। ରାସ୍ତାରେ ଦୁର୍ଘଟଣାଠାରୁ ଆରମ୍ଭ କରି ଘର ପୋଡ଼ି ଦରିଦ୍ର ରୋଗୀମାନଙ୍କୁ ଡାକ୍ତରଖାନାରେ ପହଞ୍ଚାଇ ତାର ଚିକିତ୍ସା କରାଇବା, ଗରିବ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାରେ ସହାୟତା, ଉପାନ୍ତ ଅଞ୍ଚଳରେ ଖାଦ୍ୟ, ବସ୍ତ୍ର, ସୋଲାର ଆଲିକ ପହଞ୍ଚାଇବା ଭଳି ଅନେକ କାର୍ଯ୍ୟ କରିଆସୁଛନ୍ତି ଏହି ବିପଦର ବନ୍ଧୁ ସଂଗଠନ। ଆଜି ଆଉ ଏକ ନୂଆ ସେବାରେ ନିୟୋଜିତ ହୋଇଛନ୍ତି। ଅନେକ ଗରିବ ଅସହାୟ ବୃଦ୍ଧା ବୃଦ୍ଧଙ୍କୁ ପୁରୀ ଶ୍ରୀକ୍ଷେତ୍ର ନେଇ 3 ଦିନ ଦେବାଦେବୀଙ୍କ ଦର୍ଶନ କରିବା ସହିତ ସମସ୍ତଙ୍କୁ ଅଭଡ଼ା ଖୁଆଇ ପୁରୀସ୍ଥିତ ସମସ୍ତ ଦେବାଦେବୀଙ୍କ ଦର୍ଶନ କରିବା ଏବଂ ଚନ୍ଦ୍ରଭାଗାରେ ସ୍ନାନ କରାଇବା ଭଳି ପୁଣ୍ୟ କାର୍ଯ୍ୟକୁ ହାତକୁ ନେଇଛନ୍ତି। ଭଞ୍ଜନଗର ସ୍ଥିତ ସାଇକ୍ରିଷ୍ଣା ବସ୍ ମାଲିକ ବିବେକାନନ୍ଦ ମହାପାତ୍ର ମାଗଣାରେ 60 ଜଣ ବୃଦ୍ଧ ବୃଦ୍ଧାଙ୍କୁ ନିଃଶୁଳ୍କ ଭାବେ ସହାୟତା ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହିପରି ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଓଡ଼ିଶାର ପ୍ରତ୍ୟେକ ତୀର୍ଥସ୍ଥଳୀକୁ ପରିଦର୍ଶନ କରିବା ପାଇଁ ଯୋଜନା ରହିଛି। ଏହି ବୃଦ୍ଧ ବୃଦ୍ଧାମାନେ କେବେ ମଧ୍ୟ ପୁରୀ ଦାଣ୍ଡରେ ପାଦ ଦେଇନଥିଲେ। ସେମାନେ ଭଞ୍ଜନଗର ବସ୍ଷ୍ଟାଣ୍ଡଠାରେ ଏକତ୍ରିତ ହୋଇ କେତେକ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ନିରାକାର ସାହୁ, ନୀଳଚକ୍ର ଲାଇଭ୍।
ଏ ଦେଖନ୍ତୁ, ଏଇ ଘୁମସୁର ମାଟିର ଯେଉଁ ବିପଦର ବନ୍ଧୁ ଗୋଟେ ସଂଗଠନ ଅଛି, ସେଇ ବନ୍ଧୁମାନେ ଗୋଟେ ନିଃଶୁଳ୍କ ଯାତ୍ରା ବ୍ୟବସ୍ଥା କରିଛନ୍ତି ସିନିୟର ସିଟିଜେନମାନଙ୍କର ଜଗନ୍ନାଥ ଦର୍ଶନ ପାଇଁ। ଆଉ ବସ୍ର ସହାୟତା ଯୋଗାଇ ଦେଇଛନ୍ତି ମହାପାତ୍ର ବ୍ରଦର୍ସ, ବିବେକାନନ୍ଦ ମହାପାତ୍ର ବାବୁ। ତେଣୁ ସମସ୍ତଙ୍କର ଏଇ ସାଧୁ ଉଦ୍ୟମକୁ ମୁଁ ସାଧୁବାଦ ଜଣାଉଛି। ଆପଣ ସମସ୍ତଙ୍କର ଶୁଭେଚ୍ଛାରୁ ଏଇ ବୟସ୍କ ବ୍ୟକ୍ତିମାନେ ସୁଚାରୁ ରୂପେ ଭଲ ଭାବରେ ଦର୍ଶନ କରି ଫେରନ୍ତୁ, ଏଇଟା ଜଗନ୍ନାଥଙ୍କ ପ୍ରାର୍ଥନା। ଜୟ ଜଗନ୍ନାଥ।
ମୋ ନାଁ ତମ୍ବାଳ।
କୋଉ ଗାଁ ମା ତମର?
ଆମର କୁଲାଡ଼ା।
ଆଚ୍ଛା, କୁଆଡ଼େ ଯିବ, କ'ଣ ସବୁ ଆସିଛ ଏଇଠି?
ଆମେ ସବୁ ପୁରୀ ଯିବା ପାଇଁ ବିପଦର ବନ୍ଧୁ ଡକେଇଛନ୍ତି ଯେ ତାଙ୍କ ହାତରୁ ପଇସା ଖର୍ଚ୍ଚ କରିକି ଆମକୁ ନେଉଛନ୍ତି।
କେମିତି କ'ଣ ଲାଗୁଛି ମା, କେମିତି କ'ଣ ଅନୁଭବ କରୁଛ, କେମିତି ଏତେ ଦିନ ପରେ, କେମିତି ତମେ କେବେ ଯାଇଥିଲ?
ଆମେ କେବେ ହେଲେ ଯାଇନୁ, ଏବେ ଯାଉଛୁ।
ଏବେ କେମିତି କ'ଣ ଯିବାକୁ ତମକୁ ସୁଯୋଗ ମିଳିଛି ପ୍ରଭୁଙ୍କର?
ସେ ଜଗନ୍ନାଥଙ୍କର ଡୋରି ଲାଗିଲା ତ ଯାଉଛୁ, ଆଉ କ'ଣ କରୁ? ବିପଦର ବନ୍ଧୁ ତ ନେଉଛନ୍ତି, ଆଉ କ'ଣ କରୁ?
ତମକୁ କ'ଣ କିଛି ଖର୍ଚ୍ଚ ଲଗାଉଛ ଲାଗୁଛି ନା?
ଆମକୁ କିଛି ଖର୍ଚ୍ଚ ଲାଗୁନି, ଯାହା ସେ ଜଗନ୍ନାଥ ଆଗା ସେଇଠି ଦେଲେ ନଡ଼ିଆରେ ବାଡ଼େଇବୁ, ତାଙ୍କ ଦର୍ଶନ କରିକିରି କଳା ଠାକୁରକୁ ଆମେ ଆସୁ ହେଲା।
କେମିତି ଖୁସି ଲାଗୁଛି ଏବେ?
ଖୁସି ଲାଗୁଛି, ଯାଉଛୁ, ଆମ ଗାଁର ସମସ୍ତେ ଯାଉଛୁ।
ଆଉ ତମ ପରିବାରରେ?
ଆମ ପରିବାର ଭିତରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଯାଉଛୁ, ଆଉ ଗୋଟେ ମୋର ଭଣଜା ପିଲା ଯାଉଛି।
ମୋ ନାଁ ଗୁଣସୁନ୍ଦରୀ ରଥ।
ଆଜ୍ଞା, କୋଉ ଗାଁ ମା?
ନାରାୟଣପୁର।
କୁଆଡ଼େ ଯାଉଛ ମା, ସବୁ କ'ଣ ଏକତ୍ରିତ ହେଇଛ?
ତୀର୍ଥ କରିବାକୁ ଯାଉଛୁ ପୁରୀ।
ଆଜ୍ଞା, କେମିତି କ'ଣ ମା, କେମିତି ଏତେ ବୟସରେ କେମିତି ସବୁ ଯାଉଛ, କିଏ କିଏ ଯାଉଛ, ସବୁ କେମିତି ଏକତ୍ରିତ ହେଇଛ?
ସବୁ ସାଙ୍ଗସାଥି ହେଇକି ଯାଉଛୁ। ଆଉ ଇଏ ଜଗନ୍ନାଥଙ୍କ ଡୋରି ଲାଗିଲା ତ ଜଗନ୍ନାଥ ନଉଛନ୍ତି, ସାଙ୍ଗସାଥି ଯାଉଛୁ। ଆଉ
ଏସବୁ କେମିତି କ'ଣ ତମର ଖର୍ଚ୍ଚ ସବୁ କିଏ ବହନ କରୁଛି, କିଏ ନଉଛି ତମକୁ?
ଆଉ ଖର୍ଚ୍ଚ ଧର୍ମ ପୁଅମାନେ କରୁଛନ୍ତି, ଆଉ କ'ଣ।
ତ କେମିତି ତମକୁ ଲାଗୁଛି?
ଆଉ ଆମେ ତ ଗରିବ ଲୋକ, ଖର୍ଚ୍ଚ କରିପାରିବୁନି, ଧର୍ମ ଲୋକ କରି କରି ନଉଛନ୍ତି, ଦେଖୁଛୁ।
କେତେ ଖୁସି ଅଛ ମା ଏବେ ଯିବା ପାଇଁ?
ଆଁ?
ଯିବା ପାଇଁ କେମିତି ଖୁସି ଅଛ, କେମିତି?
ବହୁତ ଖୁସି ଅଛୁ।